କାନ୍ତ କରେ ଚତୁର୍ଥୀ ମାତା ବିପିନ ଗାଥା ବିପିନ ଗାଥା। କଣ ମାଗିବି ତୁମର ପାଶେ ସଦା।
ଆରେ ବାବୁ, ଆମର ଶବରୀ କାଁ ବୋଲୁଛନ୍?
ଓ।
ମୋର ସ୍ୱାମୀ ତ ଜଙ୍ଗଲରେ ଜନ୍ତୁ ମାରି ଯାଇଛେ ବୋଲୁଛନ୍।
ନାଇଁ ଚିନି। ହଁ। ବେଶ ବେଶ, ହଁ।
ସେଥିରେ କାଣା ଘଟଣା ହେଇছে ସେମାନେ ଜାଣି ନାଇଁ ପାରି।
ଜାଣି ନାଇଁ ପାରି।
ହଁ, ସେଥିଲାଗି ସେମାନେ ଆମକୁ ବିଶ୍ୱାସ ନାଇଁ କରବା।
କାଣା ହେଇଛେ? ହଁ ହଁ।
ହଁ, କଥାରେ ଅଛେ ବାବୁ।
ହଁ। ହଁ।
ହଁ, ଶ୍ରୀ ମୋହିନୀ ବିଷ୍ଣୁ ମାୟା ଘନେ ଯେସନେ ବିଦ୍ୟୁତ ଛାୟା।
ହଇ। ହଇ।
ଆରେ ବାବୁ, ନାରୀ ମାନଙ୍କର ବାବୁ ଅନ୍ତ ନାଇଁ ପାଇ ହୁଏ ଏବଂ ବିଜୁଳିର କେନ୍ ଜାଗାରେ ତାର ଅନ୍ତ ବାବୁ ସେ ଜିନିଷ ଗୁଡ଼ା ନାଇଁ ମିଳେ ବାବୁ।
ହଁ। ବେଶ ବେଶ। ନାଇଁ ମିଳେ।
ସବୁ ଜାଣିଥିବେ ହେଲେ ପଚରାଉଥିବେ। ହଁ,
ହଁ।
ହୃଦୟରେ ଭୟ ନ କର ଲୋ, ଚାଲି ଆସ ରାମା ବର, ଚାଲି ଆସ ରାମା ବର। ଯାହୁଅଛି ନୀଳ ସ୍ୱାମୀ ବର ଲୋ ରାମା ବର, ଲୋ ରାମା ବର। ଥିଲି ମୁଇଁ କୈଳାସପୁର ଶିବ ମନ୍ଦିର।
ଢୁଲିଆ ପିଲା, ହେଲେ ବି ଟିକେ ଡାଉଟ ଲାଗୁଛି।
ଓ। ଡାଉଟ ଲାଗୁଛେ।
ମୋର ପତି ଯେହେତୁ ବନକେ ଜନ୍ତୁ ମାରି ଯାଇଛନ୍, ହେଲେ ଇମାନେ ତ କୈଳାସକୁ ଯାଇଥିଲି ବୋଲଛନ୍।
ହଁ। ହଁ, ଫିର ବି ଡାଉଟ ଅଛେ। ହଉ। ହଁ।
ଢୁଲିଆ ପିଲା, ଯେ କେନ୍ତା ହିସାବରେ ଆସୁଥିବାର ଅଛେ?
ଓ। କେନ୍ତା ହିସାବରେ?
ହିମର ବାକ୍ୟ ଦେବୀ ବୀଣା ପାଣି ଘେନ ମୋର ନଳିନୀ ଗୋ, ଘେନ ମୋର ନଳିନୀ। ମାଗ ଶବର ଶବରୀ କଲି ତାଣି ଗୋରେ ମାମୁନି ଗୋରେ ମାମୁନି। କଣ୍ଠେ ବସି ପାଦ ବାଣୀ ବିନୟ ଦେଇ। ଆରେ ଢୁଲିଆ ପିଲା, ଇଆଡ଼େ ସାଡ଼େ କଲି ଆଇଲେ ନାଇଁ ହେଇପାରେ।
ଓ। ନାଇଁ ପାରେ।
ଆରେ ବାବୁ, ଶବରୀ
ପୁରାଣ ମତରେ ଆସୁଥିବାର ଅଛି।
ହଁ ହଁ।
କାଁ ବୋଲଛନ୍? କଲି ଲାଗମା ବୋଲଛନ୍ ଯେତେବେଳେ।
ହଁ।
ହାୟ, କେନ୍ତା ହିସାବରେ ଆମେ କଲି ଲାଗବା ଲାଗି ଚାହୁଁଛନ୍?
କଲି ନାହିଁ।
ଆଲୋ ଆକାଶେ ଉଡ଼େ ସଂସାନ ଲୋ ଶବରୀ, ଯାଇନି ସରିଆ ଧାନ, ଯାଇନି ସରିଆ ଧାନ। କିପରି କଳି କରିବି ଗାୟନ କହ ବତ, କହ ବତ, ଶୁଣିବେ ଗୀତ ଭାଜନ କହ ବତ।
ଯେ ଢୁଲିଆ ପିଲା, କେନ୍ତା ହିସାବରେ କଲି କର୍ମା ବୋଲଛନ୍ ତ ରାମ ଶବର ଘରେ?
ଓ। କେନ୍ତା ହିସାବରେ କର୍ମା ବୋଲୁଛ?
ଯେ କେନ୍ତା ହିସାବରେ ତାହେଲେ ତୁମର ମନ କେ ଆର୍ କାନ କେ ଟିକେ ବାରି କରି ଶୁଣୁଥ।
ବେଶ ବେଶ।
ଇମର ହରିବଂଶ ରାମାୟଣ ଶବର ଚାରିକ୍ୟ ଲକ୍ଷ୍ମୀ ପୁରାଣ ଗୋ, ଚାରିକ୍ୟ ଲକ୍ଷ୍ମୀ ପୁରାଣ। ମହାପୁରାଣ ନରସିଂହ ପୁରାଣ ଶିବ ପୁରାଣ ଶିବ ପୁରାଣ।
ଅଛି ପାରେ କି ଗୁଡ।
ଆରେ ବାବୁ ଢୁଲିଆ ବାବୁ, ଯେ ସେମାନେ ପୁରାଣ ଯେନ୍ ବୋଲୁଛନ୍, ପାଞ୍ଚଟା ପୁରାଣ ଆସିଲା ବାବୁ।
ଗୁଡ ଗୁଡ ହେଲି ଓ। ହଁ, ପାଞ୍ଚଟା ପୁରାଣ। ହଁ ହଁ
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ।
ହଁ,
ବର୍ତ୍ତମାନ ଯୁଗରେ ସ୍ତ୍ରୀ ପୁରୁଷ କାହିଁ ଲାଗି ମାର ଲାଗୁଛନ୍?
ବାସ୍।
ଆୟ ସେନ୍ତା ହିସାବରେ ବାବୁ ଟିକେ ଆରମ୍ଭ ହବା ବୋଲେ କେନ ହବା?
ହଁ ହଁ, ହେଇଯାଉ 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 ହେଇଯାଉ।
ଆୟ ଆରେ ବାବୁ ସୁଚିତ ଶୁଣ ଶୁଣ ଲୋ ପ୍ରିୟ ସହିଲୋ, ତୋତେ ଗଲି ବିବାହ ତୋତେ ଗଲି ବିବାହ।
ହଉ।
ଭୁଲି ବ୍ୟବସ୍ଥା କିଛି କଲେ ନାହିଁ ତୋର ବାପ ଭାଇ, ତୋର ବାପ ଭାଇ। ଲୁଟେ ଭୁକେ ଅଛି ପଲାଇ ଦୁଃଖୀ। ଆରେ ବାବୁ ଢୁଲିଆ, ଯେ ଯେତେବେଳେ ଏଟାକେ ବିବାହ ହେଇଗଲା ସମୟରେ କିଛି କିଛି ବାବୁ ନାଇଁ କଲେ।
ହଁ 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 ହଁ, କାହିଁକି?
ଆର୍ କାଁ କଲେ ଜାଣିଛ? ଟିକେ ମନ ଦେଇକି ଶୁଣୁଥ।
ହଇ ଶୁନିଅ ଶୁନିନ ଦେ ଦେ। ଚାલો ପିଲା।
ଶବରୀ ସୁଚିତେ ତୋର ବାପ ଭାଇ ଗୁଣ ଯେତେ, ବାପ ଭାଇ ଗୁଣ ଯେତେ। ଟଙ୍କା ସୁନା ଦେବୁ କହିଲେ ମତେ ଠକିଲେ ତୋତେ, ଠକିଲେ ତୋତେ। ବୁଦ୍ଧି ଦେଲେ ଦେଲେ ହାତେ ଠକିଲେ। ଆରେ ବାବୁ, ଟଙ୍କା ଗାଡ଼ି ସୁନା ପାଇବି ବୋଲିକି ମୁଇଁ ବିହା ହେଇଥିଲି।
ହଁ, ହେନ୍ତା କା କିଛି ନାହିଁ, କିଛି ନାଇଁ ରେ ବାବା।
ହଏ, କିଛି କିଛି ନାଇଁ ଦେଲେ ବାବୁ। ହଁ
ଏ ଭଗବାନ
ହ୍ୟାଲୋ, ଆସି ଉଚ୍ଚ କପାଲି ଲୋ, ଢେଲି ଆଖି ଫୁଲକି ଗାଲି, ଢେଲି ଆଖି ଫୁଲକି ଗାଲି। ଟଙ୍କା ସୁନା ଗାଡ଼ି ପାଇବି ବୋଲି ମୁଇଁ ବିବାହ ହେଲି ଲୋ, ବିବାହ ହେଲି। ତୋତେ ମାରିଦେବି ଖାଲି ଲୋ।
ବୋଲେ ଦେବୁ ବୋଇଲେ, ଦେବୁ ବୋଇଲେ।
ହଁ, କେସି ନାଇଁ ଜିନିଷ ବେଲେ ମାରି ମାଟିକି ପକେଇ ଦିଏ।
ହଁ
ହଁ।
ଢୁଲିଆ ପିଲା, ତାହେଲେ ଆମର ନରେନ୍ଦ୍ର ମୋଦି ସରକାର ନାରୀମାନଙ୍କୁ କେତେ ସମ୍ମାନ ଦଉଛି।
ହଁ ହଁ, କେତେ ନାଇଁ ବୋଲେ। ହଁ ହଁ
ଇମାନେ ନାରୀକୁ ମାରମୁ ବୋଲଛନ୍ ତ, ଯେ ନାରୀକେ ମାରଲେ କେନ୍ ପାପ ଲାଗ୍ସି ଯେ ପିଲା ଜାଣିଛ ନା ଟିକେ ପଚରା।
ହଁ, କେ ଜାନେ ପାରମି ହେଟା ତୁଇ କହ ତ।
ଆଗ ମତେ ଯେବେ ମାରି ଦେବ ନାଗର ତିନି ହତ୍ୟା ଦୋଷ ହେବ, ତିନି ହତ୍ୟା ଦୋଷ ହେବ।
ଝାସିଆ।
ହଁ।
ଦେଖ, କାନ ଦେଇକି ଶୁଣୁଥ।
ହଁ, କାଁ
ଟିକେ ମନେ ଟିକେ ହେଜା କରୁଥିବ।
ହେବେ।
ଆଲୋ ତ୍ରେତୟାରେ ରାମ ଥିଲେ ଲୋ, ତାଡ଼କାକୁ ବଧ କଲେ, ତାଡ଼କାକୁ ବଧ କଲେ। ଦ୍ୱାପରେ କୃଷ୍ଣ ପୂତନା ମାରିଲେ, ଜାଣିଛି ଭଲେ, ଜାଣିଛି ଭଲେ। ଦୋଷ ନଲା କରିଥିଲେ ତୋତେ ମାରିଲେ।
ଢୁଲିଆ ପିଲା।
ଶୁଣିଲ ତ?
ନାରୀକେ ମାରିଲେ ଆକ୍ଚୁଆଲି ଦୋଷ ନାଇଁ ଲାଗେ ବୋଲୁଛନ୍ ତ?
ହଁ।
ହଉ, କେନ୍ତା ହିସାବରେ ଆସୁଥିବାର ଅଛେ?
କେନ୍ତା ହିସାବରେ?
ଆଗ ବିଭାର ଭାରିଜା ମୁଇଁ ଗୋ ନାଗର ମତେ ମାରିଲ ଜଗାଇ। ବିଭାର ଭାରିଜା ମୁଇଁ ଗୋ ନାଗର ମତେ ମାରିଲ ଜଗାଇ ଗୋ, ମତେ ମାରିଲ ଜଗାଇ। ବିଭା ଭାରିଜା ଯେ ଜନ ଛାଡ଼ଇ ଅବୁଝା ଭଳି, ଅବୁଝା ଭଳି। ଓହି ନର୍କରେ ପଡ଼ଇ ସେଇ ଶାସ୍ତ୍ରରେ।
ଆରେ ବାବୁ ଢୁଲିଆ, ଯେ ବିବାହୀ ଭାରିଜାକେ ଯିଏ ଛାଡ଼ସି ନାଇଁ, ସେ ଅହି ନର୍କରେ ପଡ଼ବା ବୋଲଛନ୍।
ଓ। ହଁ। ହଁ।
ପୁରାଣ କାଣା ପ୍ରମାଣ ଦଉଛେ?
କାଣା ଦଉଛେ?
ହ୍ୟାଲୋ, ଉଦ୍ଦାଲକ ମୁନି ଥିଲେ ଲୋ, ଅଲକ୍ଷ୍ମାକୁ ବିବାହ ହେଲେ, ଅଲକ୍ଷ୍ମାକୁ ବିବାହ ହେଲେ। ଅଲକ୍ଷ୍ମାର ଦୁଷ୍ଟପଣ ଦେଖିଲେ ମୁନି ଛାଡ଼ିଲେ, ମୁନି ଛାଡ଼ିଲେ। ଦୋଷ ନଲା କରିଥିଲେ ତୋତେ ଛାଡ଼ିଲେ।
ଢୁଲିଆ ପିଲା।
ଓ।
ସେମାନେ ହାତ ଧରି କରି ଆଣିଛନ୍।
ହଁ।
ଯାହା କଲେ ବି ସହେବାକେ ପଡବା।
ହେନ୍ତା।
ଆର୍ କାଁ କର୍ମା?
କେନ୍ତା ଅଛି?
ଆଗ ଦୁହିତା ଜନ୍ମ ହରି, ମୁଇଁ ଦୁହି କୁଳ ହିତକାରୀ। ଯଦି ବାସା ଜନନୀ ରାତ୍ରରେ ମତେ କିସ ବିଚାରି। ଆଜି କହୁଛ ମତେ ଧିକାରୀ।
ଆରେ ବାବୁ ଢୁଲିଆ, କେନ୍ ଦୋଷ ଦେଖିକି ତମେ ଧିକାର କରୁଛ ବୋଲଛନ୍?
ଓଇ। ହଁ, ହଁ।
ହଲୋ ଦୁଷ୍ଟ ଭାର୍ଯ୍ୟା ସଟ ମିତ୍ର, ଉତ୍ତର ଦିଅ ଭୃତ୍ୟ। ନାଗ ସର୍ପ ଘରେ ବାସ କରି ତ ଦିବସ ରାଜ। ଏ ତ ମରିବାର ସତ୍ୟ।
ସ୍ତ୍ରୀ କୂଳରେ ଜନ୍ମ ହେଇକିରି ମତେ ଜଣା ନାହିଁ ବୋଲୁଛ।
ହଁ।
ସେଥିର ଘଟଣା କାଣା ହେଇଛେ ବାବୁ?
କାଁ ହେଇଛେ?
ଆଲୋ ସ୍ତ୍ରୀ କୂଳେ ଜାତ ହୋଇ ଯେ ପତିରେ ଯା ଭକ୍ତି ନାହିଁ, ପତିରେ ଯା।